ହାଇସ୍କୁଲ ଛାତ୍ରଛାତ୍ରୀଙ୍କର ବହି ଛପାରେ ଆଉ ସମସ୍ୟା ରହିବ ନାହିଁ। ଏ ଉଚ୍ଚସ୍ତରୀୟ ବୈଠକ ବସି ଘଟଣାର ସମାଧାନ କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ପାଠ୍ୟପୁସ୍ତକର ବିଷୟବସ୍ତୁ ବିକ୍ରୟ ଓ ଉତ୍ପାଦନ ନିର୍ଦ୍ଦେଶାଳୟକୁ ସମୟରେ ମିଳିନାହିଁ। ମାଧ୍ୟମିକ ଶିକ୍ଷା ବୋର୍ଡ ଏଥିରେ ଅବହେଳା ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ପ୍ରଥମେ ନ୍ୟୁଜ୍ 7 ଖବର ପ୍ରସାରଣ କରିଥିଲା। ଆଗାମୀ ଶିକ୍ଷାବର୍ଷରେ ନବମ ଦଶମ ଶ୍ରେଣୀ ପିଲାଙ୍କୁ ବହି ମିଳିବା ନେଇ ଆଶଙ୍କା ଦେଖାଦେଇଛି ଏବଂ ଏ ପ୍ରସଙ୍ଗ ମନ୍ତ୍ରୀଙ୍କ ସମ୍ମୁଖକୁ ଆସିବା ପରେ ସେ ଏକ ଉଚ୍ଚସ୍ତରୀୟ ବୈଠକ ଡାକି ଏ ସମସ୍ୟାର କିଭଳି ସମାଧାନ କରାଯିବ ସେ ନେଇ ସମାଧାନ ବାଟ ବାହାର କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଉଚ୍ଚସ୍ତରୀୟ ବୈଠକ ବସିବ ଏବଂ ଏଥିରେ ସମାଧାନର ବାଟ ବାହାରିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ମାଧ୍ୟମିକ ଶିକ୍ଷା ବୋର୍ଡ ଏଥିରେ ଅବହେଳା ପ୍ରଦର୍ଶନ କରିଥିବା ଅଭିଯୋଗ ସାମ୍ନାକୁ ଆସିଥିଲା।
କୋର୍ସେସ୍ ଅଫ୍ ଷ୍ଟଡିରେ ଯେଉଁ ସବଜେକ୍ଟ ଅଛି, ସେ ସବଜେକ୍ଟ ଗୁଡ଼ିକ ସରଳୀକରଣ ଭାବରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାକୁ କରିଛନ୍ତି, ଯାହାକୁ ପିଲାମାନେ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଚାହିଁବେ, ଯେତେ ଥର ଚାହିଁବେ, ଗୋଟେ ପିଲା ଯଦି ଥରେ କରି ବୁଝି ନ ପାରିଲା, ଯେତେ ଥର ଚାହିଁବେ ସେ ତାକୁ ମଧ୍ୟ ଘଟଣା ଦେଖିପାରିବେ, ବୁଝିପାରିବେ। ଏକ ଅତ୍ୟନ୍ତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ପିଲାମାନଙ୍କର ମଧ୍ୟ ମତ ନିଆଗଲା, ପିଲାମାନେ ଆକୁ ଅତ୍ୟନ୍ତ ଆପ୍ରିସିଏଟ୍ କରୁଛନ୍ତି। ୟା ପରେ ଗଞ୍ଜାମରେ ଏ କଥାଟି ଯଦି ସଫଳ ଭାବରେ ଘଟଣା ହେଉଛି, ଯେଉଁଟାକୁ ଆଜି ଆରମ୍ଭ ହେଇଛି, ହେଲା ପରେ ତାପରେ ପରବର୍ତ୍ତୀ ଅବସ୍ଥାରେ ରାଜ୍ୟରେ କ'ଣ କରାଯାଇପାରିବ ସେ ସମ୍ପର୍କରେ ବିଚାର କରାହେବ। କୋର୍ସେସ୍ ଅଫ୍
ଅନିରୁଦ୍ଧ ମିଶ୍ର ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅନିରୁଦ୍ଧ, କେବେ ସୁଦ୍ଧା ଏ ବୈଠକ ବସିବ, କେବେ ସୁଦ୍ଧା ପାଠ୍ୟ ପୁସ୍ତକ ସମସ୍ୟାର ସମାଧାନ ହେବ ବୋଲି ମନ୍ତ୍ରୀ କହିଛନ୍ତି?
ମୋର ଯେହେତୁ ଆମେ ଯୋଉ ପ୍ରତିକ୍ରିୟା ଶୁଣିଥିଲେ ମନ୍ତ୍ରୀଙ୍କର, ସେ ପ୍ରକୃତରେ ମଧୁ ଆପ୍ର ବାବଦରେ ଶୁଣିଥିଲେ। ତାପରେ ତାଙ୍କ ପ୍ରତିକ୍ରିୟା ଥିଲା ଯେ ଗୋଟେ ଉଚ୍ଚସ୍ତରୀୟ ବୈଠକ ବସି ସାରିଛି ଏବଂ ସେଥିରେ ନିଷ୍ପତ୍ତି ହେଇଛି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ। ଏହାପରେ ଯଦି ଆବଶ୍ୟକ ପଡ଼ିବେ ସେ ତାଙ୍କ ବିଭାଗର ଉଚ୍ଚ କର୍ତ୍ତୃପକ୍ଷଙ୍କ ସାଙ୍ଗେ ପୁଣି ଥରେ ଆଉ ଥରେ ବୈଠକ କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆଜି ମନ୍ତ୍ରୀ ଯାହା କହିଲେ ସମୀର ରଞ୍ଜନ ଦାସ, ତାଙ୍କ କହିବା କଥା ଯେ ଏ ସମ୍ପର୍କରେ ଆମେ ଆଲୋଚନା କରିଛୁ ଏବଂ ଏ ସମସ୍ୟା ନିଶ୍ଚୟ ଶିକ୍ଷାବର୍ଷ ଆରମ୍ଭରୁ, ଆଗାମୀ ଶିକ୍ଷାବର୍ଷ ଆରମ୍ଭ ପୂର୍ବରୁ ନିଶ୍ଚୟ ବହି କେମିତି ପ୍ରସ୍ତୁତ ହୋଇ ରହିବ ଏବଂ ଠିକ ସମୟରେ କେମିତି ଛାତ୍ରଛାତ୍ରୀମାନେ ବହି ପାଇବେ, ଯୋଉ ଆଶଙ୍କା କରାଯାଇଥିଲା। ଆପଣ ମନେ ଥିବ ନ୍ୟୁଜ୍ 7 ହିଁ ପ୍ରଥମେ ଷ୍ଟୋରି ବ୍ରେକ୍ କରିଥିଲା, ଯେମିତି ଗୋଟେ ପରିସ୍ଥିତି ଉପୁଜିଛି ଯେ ଯୋଉଠି ଏମିତି ହେଇପାରେ ଯେ ନବମ ଦଶମ ପିଲା ହୁଏତ ବହି ନ ପାଇ ପାରନ୍ତି। ତେଣୁ ସେଇ ଆଶଙ୍କାକୁ ମନ୍ତ୍ରୀ ଆଜି କହି ତାକୁ ନେଇ ମଧ୍ୟ ବିଭାଗୀୟ ଅଫିସର ଏବଂ ମନ୍ତ୍ରୀଙ୍କ ଯୋଉ ବକ୍ତବ୍ୟ ଥିଲା ତାକୁ ନେଇ ମଧ୍ୟ କିଛିଟା ସନ୍ଦେହ ପ୍ରକାଶ ପାଇଥିଲା, କାରଣ ପରସ୍ପର ବିରୋଧୀ ମନ୍ତବ୍ୟ ମଧ୍ୟ କିଛି ମାତ୍ରାରେ ଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ କୌଣସି ଏଥିରେ ସନ୍ଦେହ ନାହିଁ ଯେ ଆମେ ଉଦ୍ୟମ କରୁଛୁ, ଖୁବ୍ ଶୀଘ୍ର ଆମେ ଯେତେ ଶୀଘ୍ର ପାରିବୁ ଶିକ୍ଷାବର୍ଷ ପୂର୍ବରୁ ବହି ପର୍ଯ୍ୟାପ୍ତ ପରିମାଣରେ ଛପାଯିବ ଏବଂ ସବୁ ପିଲା କେମିତି ବହି ପାଇପାରିବେ ସେ ନେଇ ଆମେ ସବୁ ପ୍ରକାର ଉଦ୍ୟମ କରିବୁ। ଆମେ ଆଶା କରିବା ଯେ ମନ୍ତ୍ରୀ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ତାହା ପାଳନ ହେବ ଏବଂ ପ୍ରକୃତରେ ବହି ଛପାଯିବାଟା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ଠିକ ସମୟରେ ବହି ପିଲାଙ୍କୁ ମିଳିବା, କାରଣ ଉପାନ୍ତ ଅଞ୍ଚଳରେ ମଧ୍ୟ ମିଳିବା ଆବଶ୍ୟକତା ଅଛି। ଅନେକ ଉପାନ୍ତ ଅଞ୍ଚଳରେ ଯୋଉ ସ୍କୁଲ ଗୁଡ଼ିକ ଅଛି ସେଠି ଅନେକ ସମୟ ପୂର୍ବରୁ ଦେଲେ ହିଁ ପିଲା ବହି ପାଇପାରିବେ। ଏମିତି ନ ହଉଛି ଅତୀତରେ ଆମେ ଅନେକ ଥର ଦେଖିଛେ ଶିକ୍ଷାବର୍ଷ ଆରମ୍ଭ ହେଇଯାଇଛି, ଶିକ୍ଷାବର୍ଷ ଅଧା ଗଲାଣି, କିଛି କ୍ଲାସର ପିଲା ବହି ପାଇନାହାନ୍ତି। ସେଭଳି ସମସ୍ୟା ଯେମିତି ନ ଦେଖାଯାଏ ସେଥିପାଇଁ ମନ୍ତ୍ରୀଙ୍କୁ ଆମେ ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ କହିଥିଲେ ନାଇଁ, ଏଭଳି ସମସ୍ୟା ଦେଖାଯିବ ନାହିଁ ଏବଂ ଆମେ ସବୁ ପ୍ରକାର ଉଦ୍ୟମ କରୁଛୁ। ସେଇ ସମ୍ପର୍କରେ ସେ ମଧ୍ୟ କହିଥିଲେ ଯେ ମଧୁ ଆପ୍ ଆଜି ଯାହା ସରକାର ଆରମ୍ଭ କରୁଛନ୍ତି ତାକୁ ମଧ୍ୟ କେମିତି ମାନେ ଶିକ୍ଷା ଯଦି ଗଞ୍ଜାମରେ ଯୋଉଟା ଆରମ୍ଭ ହେଇଛି ପରୀକ୍ଷାମୂଳକ ଭାବେ ତାକୁ ଅନ୍ୟାନ୍ୟ ଜିଲ୍ଲାରେ ସେ ଉପାନ୍ତ ଅଞ୍ଚଳରେ ମଧ୍ୟ ତାକୁ ଖୁବ ଶୀଘ୍ର ଲାଗୁ କରାଯିବାର ସରକାର ଚିନ୍ତା, ସରକାରଙ୍କ ଯୋଜନା ଅଛି। ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଅନିରୁଦ୍ଧ ଏ ସମସ୍ତ ସୂଚନା ପାଇଁ। ଅନିରୁଦ୍ଧ ମିଶ୍ର ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ମନ୍ତ୍ରୀଙ୍କ ସମ୍ମୁଖକୁ ଏ ପ୍ରସଙ୍ଗ ଆସିବା ପରେ ହାଇସ୍କୁଲ ଛାତ୍ରଛାତ୍ରୀଙ୍କର ବହି ଛପାରେ ଯେଉଁ ସମସ୍ୟା ରହିଥିଲା, ଯେଉଁ ପ୍ରସଙ୍ଗ ରହିଥିଲା, ଏଥିରେ ଉଚ୍ଚସ୍ତରୀୟ ବୈଠକ ବସି ଘଟଣାର ସମାଧାନ କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ପାଠ୍ୟପୁସ୍ତକର ବିଷୟବସ୍ତୁ ବିକ୍ରୟ ଏବଂ ଉତ୍ପାଦନ ନିର୍ଦ୍ଦେଶାଳୟକୁ ସମୟରେ ନିର୍ଦ୍ଦେଶ ମିଳିନାହିଁ, ଯାହାଫଳରେ ଏଭଳି ସମସ୍ୟା ଉପୁଜିଛି। ମାଧ୍ୟମିକ ଶିକ୍ଷା ବୋର୍ଡ ଏଥିରେ ଅବହେଳା ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ପ୍ରଥମେ ନ୍ୟୁଜ୍ 7 ଖବର ପ୍ରସାରଣ କରିଥିଲା ଏବଂ ବର୍ତ୍ତମାନ ଏ ସମସ୍ୟାର ସମାଧାନ ହେବାକୁ ଯାଉଛି ଯେ ମନ୍ତ୍ରୀ ଏକଥା କହିଛନ୍ତି। ଉଚ୍ଚସ୍ତରୀୟ ବୈଠକ ବସିବ ଏବଂ ଏ ବୈଠକରେ ନିଷ୍ପତ୍ତି ନିଆଯିବ।